ଆସ୍ଥା ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଶିଶୁ ସୁରକ୍ଷା କାର୍ଯ୍ୟକ୍ରମ। ଆଜି ଆସ୍ଥା ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ପୁରୀ ଜିଲ୍ଲାସ୍ଥିତ କାକଟପୁରଠାରେ 8 ଜଣ ଅସହାୟ ଶିଶୁଙ୍କୁ 3 ମାସର ରୋଷେଇ ସାମଗ୍ରୀ, ସମସ୍ତ ବାସନ, ଶୁଖିଲା ଖାଦ୍ୟ, ଦୈନିକ ବ୍ୟବହାର ସାମଗ୍ରୀ ଓ ବସ୍ତ୍ର ଦିଆଯାଇଛି। ଆମ ସମ୍ବାଦଦାତାମାନଙ୍କୁ ଆସ୍ଥା ଫାଉଣ୍ଡେସନ ଟ୍ରଷ୍ଟର ଅଧ୍ୟକ୍ଷ ଓ ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ଶୁଭକାନ୍ତ ସାମଲ କହିଛନ୍ତି ଯେ ଆମ ଅନୁଷ୍ଠାନର ମୂଳ ଲକ୍ଷ୍ୟ ହେଉଛି ଶିଶୁ ସୁରକ୍ଷା ଉପରେ କାର୍ଯ୍ୟ କରିବା। ସେଥିପାଇଁ ଏହି ଅସହାୟ ଶିଶୁମାନଙ୍କ ଖବରଟି ଗୋଟେ ମେଡିଆ ନ୍ୟୁଜରୁ ପାଇ ଆମେ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିଥିଲୁ ଏହିମାନଙ୍କ ପାଖରେ। ଏହା ସହିତ ଅନ୍ୟାନ୍ୟ ସେବା କାର୍ଯ୍ୟକ୍ରମ ମଧ୍ୟ ଜାରି ରଖିଛୁ। ଏହି କରୋନା ମହାମାରୀ ସମୟରେ ସାରା ବିଶ୍ୱ ଏବେ ଅସହାୟ ହୋଇପଡ଼ିଛି। ସେଥିପାଇଁ ଆମ ଅନୁଷ୍ଠାନର ସଦସ୍ୟମାନେ ନିଜ ନିଜ ଭିତରେ ଦାନ ସଂଗ୍ରହ କରି ଓ ଚିହ୍ନା ପରିଚୟ ଲୋକମାନଙ୍କ ପାଖରୁ ଦାନ ପାଇଁ ଏହିପରି ସେବା କାର୍ଯ୍ୟ ଜାରି ରଖିଛୁ। ଆଜିର କାର୍ଯ୍ୟକ୍ରମରେ ଆସ୍ଥା ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଅନୁଷ୍ଠାନର ଅଧ୍ୟକ୍ଷ ଶୁଭକାନ୍ତ ସାମଲ, ସଭାପତି ନାରାୟଣ ସ୍ୱାଇଁ, ମୁଖ୍ୟ ଉପଦେଷ୍ଟା ପ୍ରଦୀପ ପାତ୍ର, ବି ଶିବୁ ଆଚାର୍ଯ୍ୟ, ସୁକାନ୍ତ, ସଞ୍ଜୟ, ଲିଲିମା, ପୁଷ୍ପଲତା, ପ୍ରିୟଙ୍କା ଯୋଗଦାନ କରି ଏହାକୁ ସଫଳ କରିଥିଲେ ଓ ଗ୍ରାମବାସୀଙ୍କର ଆସ୍ଥା ଭାଜନ ହୋଇପାରିଥିଲେ। କେନ୍ଦ୍ରାପଡ଼ାରୁ ସ୍ମୃତିରଞ୍ଜନ ବାରିକଙ୍କ ରିପୋର୍ଟ।